ରାମପୁର କୋଲିଆରୀରେ ବ୍ରଜରାଜନଗର ପୋଲିସର ବଡ଼ ଚଢ଼ାଉ, 21 କେଜି 500 ଗ୍ରାମ ଚୋରା ଗଞ୍ଜେଇ ଜବତ, 3 ଜଣ ଅଭିଯୁକ୍ତ ଗିରଫ। ବାସି ଖାନା ଖାଇକରି ତିନିଟା ଗୋମାତାର ମୃତ୍ୟୁ, ଅନେକ ଗୁରୁତର। ପ୍ରତିବାଦରେ ବଜରଙ୍ଗ ଦଳ ନିଆଁ ଲଗାଇ ରାସ୍ତା ଅବରୋଧ। କେନ୍ଦ୍ରର ଡିଲିମିଟେସନ ବିଲ୍ ଛଳନା ବିରୋଧରେ ବିଜେଡିର ନାରୀ ଅଧିକାର ଅଭିଯାନ, 25 ନେ ବୀରମିତ୍ରପୁରରେ ବଢ଼େଟେ ବିକ୍ଷୋଭ। ରାଉରକେଲା ସହରରେ ଫେର୍ ଚୋର ଆତଙ୍କ। ଜଗଦା ସନ୍ନା ଛକ ପାଖେ ଥିବା ମା ତାରିଣୀ ଆଲୁମିନିୟମ ଆଣ୍ଡ ହାର୍ଡୱେର ଦୋକାନରେ ଚୋରି ହେଇଥିବାର ଅଭିଯୋଗ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କଳଙ୍କିତ ଅଧ୍ୟାୟ, ନାବାଳିକା ଆଟେଣ୍ଡାଣ୍ଟଙ୍କୁ ଦୁଷ୍କର୍ମ, ମହିଳା ସାଙ୍ଗେ 3 ଜଣ ଗିରଫ। ଅଇଁଠାପାଲି ଥାନା ଅଞ୍ଚଳରେ ଅଘଟଣ, ଏସିରେ ଗ୍ୟାସ୍ ରିଫିଲିଂ ବେଲକେ ଲିକ୍ ହେଇକରି ଯୁବକର ଶରୀରରେ ଛିଟକିଲା ଗ୍ୟାସ୍, ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗକେ ନେଇକରି ବିବାଦ, ମାମଲାକେ ମିଛ ଦର୍ଶେଇକରି ଅତିରିକ୍ତ ଏସ୍ପିଙ୍କର ଦ୍ୱାରସ୍ଥ ହେଲେ ବିଜାଗଡ଼ବାସୀ। 149ତମ ବରଷକେ ପୂର୍ବା ବରପାଲି ଐତିହାସିକ ଶୀତଳଷଷ୍ଠୀ ଯାତ୍ରା, ମୁଖ୍ୟମନ୍ତ୍ରୀ ଆର୍ ମନ୍ତ୍ରିମଣ୍ଡଳକେ ନ୍ୟୁତା ଦେଲେ କମିଟି। ଗୁଲି ଫୁଟେଇ କରି ଆତଙ୍କ ଖେଳାଇଥିବା 3 ଜଣ ଅଭିଯୁକ୍ତ ଗିରଫ, ଦେଶୀ ବନ୍ଧୁକ ସାଙ୍ଗେ କାର ବାଇକ୍ ଜବତ। ରାଉରକେଲା ପୋଲିସର ସ୍ପେଶାଲ ଏନଫୋର୍ସମେଣ୍ଟ ଡ୍ରାଇଭ୍ ନେ ବଡ଼ ସଫଳତା, 66 ଗିରଫ ସାଙ୍ଗେ 1 କୋଟିନୁ ଅଧିକା ଜରିମାନା ଆଦାୟ।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।